9ରେ ବାରବାଟୀରେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20। ଏଥିପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ସରିଯାଇଛି। କାଲିଠୁ ଅଫଲାଇନ୍ ଟିକେଟ୍ ବିକ୍ରି। କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। ଚାଲନ୍ତୁ ଦେଖିବା ସମ୍ପର୍କିତ କିଛି ଖବର। ବାରବାଟୀ ଟି-20 ପାଇଁ କାଲି କାଉଣ୍ଟରରେ ବିକ୍ରି ହେବ ଟିକେଟ୍। 6ଟି କାଉଣ୍ଟରରେ ଉପଲବ୍ଧ ହେବ 10,000 ଟିକେଟ୍। ଟିକେଟ କଳାବଜାରୀ ଏବଂ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଲାଗି ସବୁଆଡ଼େ ଲାଗିବ ସିସିଟିଭି କ୍ୟାମେରା। ସମସ୍ତେ କ୍ୟୁରେ ରହି କିପରି ଟିକେଟ୍ ପାଇବେ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ତେଣୁ ଅଗ୍ନିଶମ ବାହିନୀର ଏକ ଏକ୍ସପର୍ଟ ଟିମ୍ ଷ୍ଟାଡିୟମର ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନିରୀକ୍ଷଣ କରିଛି।
ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ ଷ୍ଟାଡିୟମ। ଦୈନିକ ପିଚ୍ ଏବଂ ଆଉଟଫିଲ୍ଡର କାମ ଚାଲିଛି। ଚୌକି ପଡ଼ିବା ଆରମ୍ଭ ହୋଇଗଲାଣି ଗ୍ୟାଲେରୀରେ। କିନ୍ତୁ ଅସଲ ପରୀକ୍ଷାର ବେଳ ହେଉଛି କାଲି। 5 ତାରିଖ ସକାଳ 9ଟାରୁ ଆରମ୍ଭ ହେବ କାଉଣ୍ଟର ଟିକେଟ ବିକ୍ରି। 10,000 ଟିକେଟ ବିକ୍ରି ପାଇଁ ଖୋଲିବ 6ଟି କାଉଣ୍ଟର। ସେଥିଲାଗି ଆଜିଠାରୁ ହୋମୱାର୍କ କରିବା ଆରମ୍ଭ କରିଛି ପୋଲିସ। ଯେପରି ପ୍ରତ୍ୟେକ ବ୍ୟକ୍ତି ଟିକେଟ ପାଇପାରିବେ, ତାକୁ ପ୍ରାଥମିକତା ଦିଆଯିବ। ଅଯଥା ଗହଳି ଏବଂ ଟିକେଟ କଳାବଜାରୀ ରୋକିବା ଲାଗି ମୁତୟନ ହେବେ ସ୍ୱତନ୍ତ୍ର ଟିମ୍। ଟ୍ରାଫିକ୍ ପରିଚାଳନା ଲାଗି 8ଟି ସ୍ଥାନରେ ବ୍ଲକିଂ କରାଯିବ। ଟିକେଟ ବିକ୍ରିର ସମସ୍ତ କାର୍ଯ୍ୟକଳାପ ଉପରେ ନଜର ରଖିବ ସିସିଟିଭି।
ଯେଉଁ ପ୍ରକାର କି କିଛି ଅଗର ଲୋକମାନେ ଲମ୍ବା ଟାଇମ୍ରେ ରହୁଛନ୍ତି, ସେଇ ଟାଇପ୍ର ଇଭେଞ୍ଚୁଆଲିଟିକୁ ସାଙ୍ଗେ ସାଙ୍ଗେ କେଟର କରିବା ପାଇଁ ବି ଆରେଞ୍ଜମେଣ୍ଟ ରହିବ। ଯେହେତୁ ଲିମିଟେଡ୍ ଟିକେଟ୍ସ ଅଛନ୍ତି, ଏଇଟା ମ୍ୟାଚ୍ ଆମର ଲାଇଭ୍ ବି ଚାଲିବ, ତା ଛଡ଼ା ପ୍ରାକ୍ଟିସ୍ ମ୍ୟାଚ୍ ବି ଗୋଟେ ଇଏ ରହିବ। ତ ଆପଣ ଯେଉଁମାନେ ଅଗର ସେମିତି ଚାହୁଁଛନ୍ତି, ତ ସେମାନେ ସେ ପ୍ରାକ୍ଟିସ୍ ମ୍ୟାଚ୍ ଆଉ ୟାର ଉପଭୋଗ ନେଇପାରିବେ। ତାର ପାଇଁ ବି ଆମର ଆରେଞ୍ଜମେଣ୍ଟ ରହିବ। ବଟ୍ ଏମିତି ଟିକଟ ଯେତେ ଟଙ୍କା ସଂଖ୍ୟାରେ ଅଛି ଆଉ ଯେତେ ଲୋକମାନଙ୍କର ସମସ୍ତେ ପାଇବେ, ଏ ଟାଇପ୍ର ଇଏ ନାହିଁ।
ଏହା ଭିତରେ ବାରବାଟୀ ଷ୍ଟାଡିୟମ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ନିରୀକ୍ଷଣ କରିଛି expert team. Player dressing room, corporate box, special enclosure, ଦର୍ଶକ ଗ୍ୟାଲେରୀ ସମେତ ଅସ୍ଥାୟୀ ସେଡ୍ଗୁଡ଼ିକର ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଅନୁଧ୍ୟାନ କରାଯାଇଛି। ଆପାତକାଳୀନ ସ୍ଥିତିର ମୁକାବିଲା ପାଇଁ କି ପ୍ରକାରର ପଦକ୍ଷେପ ନେଇହେବ, ତାର ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛି ଅଗ୍ନିଶମ ବିଭାଗ।
ମେଜର ପ୍ରିକସନ୍ସ ରହିବ ଆମର ଗୋଟେ ଏମର୍ଜେନ୍ସି ଏକ୍ଜିଟ୍ କେମିତି ତିଆରି ହେଇପାରିବ, ଯେତିକି ଏତେ ହ୍ୟୁଜ୍ ଲୋକ ରହୁଛନ୍ତି। ଫାୟାର ଏକ୍ସଟିଂଗୁଇଜର ନେଇକି ବି ପ୍ରତି ଗ୍ୟାଲେରୀ ରହିବେ ଆଉ ଫାଷ୍ଟ ଏଡ୍ ଟିମ୍ ବି ରହିବ ଆମର। ତ ଆମେ କେମିତି କୌଣସି ଅସୁବିଧା ନ ହୁଏ, ସେଇଥିପାଇଁ ଆମେ ପୁରା ସମ୍ପୂର୍ଣ୍ଣ ପ୍ରିକସନ୍ ନେଉଛୁ।
ଫାୟାର ଅଫିସର ଆଉ ତାଙ୍କର ପୁରା ଷ୍ଟାଫ୍ ଆସିଥିଲେ। ସେମାନେ ଆମର ପୁରା ଷ୍ଟାଡ଼ିୟମଟାକୁ ତନ୍ନ ତନ୍ନ କରି ଦେଖିଲେ। ଆମେ ପ୍ରଥମେ ତାଙ୍କୁ ପ୍ଲେୟାରର ଡ୍ରେସିଂ ରୁମ୍କୁ ନେଇଥିଲୁ। ପ୍ଲେୟାର ଡ୍ରେସିଂ ରୁମ୍ ଦେଖି ସେମାନେ ପୁରା ସାଟିସ୍ଫାଏଡ଼୍ ହେଲେ। ଆମ ପ୍ଲେୟାର ଡ୍ରେସିଂ ରୁମ୍ରେ ଆମର ଏରୋସଲ୍ ଲଗା ହେଇଛି ଏସିରେ, ଯେଉଁଟା ଏସିର ସର୍ଟ ସର୍କିଟ୍ରୁ ସେଇଟାକୁ ପ୍ରିଭେଣ୍ଟ କରିବ। ମେନଲି ଆମେ ତାଙ୍କୁ ଫାୟାର ପ୍ରିଭେନ୍ସନ୍ର ଦେଖେଇଲୁ, କ'ଣ କରିବା ପାଇଁ ଫାୟାର ପ୍ରୋଟେକ୍ସନ୍ ପ୍ରିଭେନ୍ସନ୍ ପାଇଁ ଆମେ କାମ କରିଛୁ। ଯେମିତି ଆମର ଉଡ଼ନ୍ ଗ୍ୟାଲେରୀ ଗୁଡ଼ାକ ସବୁ ହେଉଛି ଟେମ୍ପୋରାରୀ, ତା ଦେହରେ ଆମେ କେମିତି ଫାୟାର ରିଟାର୍ଡାଣ୍ଟ ସ୍ପ୍ରେ କରୁଛୁ ସେଇଟା ତାଙ୍କୁ ଦେଖେଇଲୁ। ଆଉ ତାପରେ ତାଙ୍କୁ ଦେଖେଇଲୁ କେମିତି ଆମେ ଫାୟାର ଏସ୍କେପିଂ ଷ୍ଟେୟାର କେସ୍ ରଖିଛୁ, ଯଦି ଫାୟାର ହେଲା କେମିତି ଇଭାକୁଏଟ୍ ହେବେ।
ଗତ ଫେବୃଆରୀରେ ଖେଳାଯାଇଥିବା ଭାରତ ଇଂଲଣ୍ଡ ମ୍ୟାଚ୍ରେ ଯାବତୀୟ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ସେସବୁ ପ୍ରତିହତ କରିବା ଲାଗି ଏଥର ପୋଲିସ କି ପ୍ରକାରର ବ୍ୟବସ୍ଥା କରୁଛି, ତା ଉପରେ ନଜର। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।